ଜୟ ହେ।
ଆମ ଦେଶ, ଏଇ ଭାରତବର୍ଷ ମାତ୍ର 3 ଦିନ ପରେ 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ଯେଉଁଥିରେ ଅନେକ ମହାପୁରୁଷଙ୍କ ବିଷୟରେ ଉଦ୍ବୋଧନ ଦେବାକୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରସ୍ତୁତ ଚାଲିଛି। କିନ୍ତୁ ଏହି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି କିପରି ଅଳିଆ ଗଦାରେ ସ୍ଥାନ ପାଇଛି, ତାହାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଜରିମୂଳ ବଜାରର ଅଳ୍ପ ଦୂରରେ ଅବସ୍ଥିତ ଲକ୍ଷ୍ମୀ ନାରାୟଣ ସଂସ୍କୃତ ବିଦ୍ୟାଳୟ ନିକଟରେ 90 ଦଶକରେ ଖଦି ଭବନ ପ୍ରତିଷ୍ଠା ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅରଟ ଦ୍ୱାରା ସୂତା କାଟିବା ଓ ହାତରେ ଲୁଗା ବୁଣିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଖଦି ଭବନର ପ୍ରତିଷ୍ଠାତାଙ୍କର ଦେହାନ୍ତ ପରେ ଲୁଗା ବୁଣା କାମ ବନ୍ଦ ହୋଇଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ଘରଗୁଡ଼ିକ ଭାଙ୍ଗି ଅଳିଆଗଦା ପାଲଟି ଯାଇଛି। ଆଉ ସେହି ଅଳିଆଗଦା ମଧ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଥିବାର ପରିଲକ୍ଷିତ ହେଉଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଯତ୍ନ ନେବାକୁ କେହି ନାହାନ୍ତି। ପ୍ରଶାସନ, ରାଜନେତା ଦେଖୁଥିଲେ ବି ମଧ୍ୟ ଜାତିର ପିତାଙ୍କ ମୂର୍ତ୍ତିକୁ ପୁନରୁଦ୍ଧାର କରିବାକୁ କେହି ପଦକ୍ଷେପ ନ ନେବାଟା ଅତି ବିଡ଼ମ୍ବନା ବିଷୟ। ସ୍ୱାଧୀନତା ଦିବସ ପୂର୍ବରୁ ଜାତିର ପିତାଙ୍କର ପ୍ରତିମୂର୍ତ୍ତିକୁ ଉଦ୍ଧାର କରି ଉପଯୁକ୍ତ ସ୍ଥାନରେ ସ୍ଥାପନ କରିବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ କଂଗ୍ରେସର ଜିଲ୍ଲା ସଭାପତି ତଥା ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ମତାମତ ଦେଇ କହିଛନ୍ତି ଯେ ଏହା ଏକ ଦୁଃଖଦ ଘଟଣା ନିଶ୍ଚୟ। ସେ ଆମକୁ ସ୍ୱାଧୀନତା ଦେଇଛନ୍ତି। ବାସ୍ତବରେ ସ୍ୱାଧୀନ ଭାରତ ପରାଧୀନ ହୋଇଯାଇଛି। ସମସ୍ତେ ଭୋଟ ରାଜନୀତିରେ ବ୍ୟସ୍ତ। ସରକାର ବିଭିନ୍ନ ଯୋଜନା ପରେ ଯୋଜନା କରି ଚାଲି ଆସୁଛନ୍ତି, କିନ୍ତୁ ମହାପୁରୁଷଙ୍କର ଅଣଦେଖା କରୁଛନ୍ତି। ଏମାନଙ୍କର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅଳିଆ ଗଦାରେ ପଡ଼ିବା ଘଟଣା ଜାତିର ପିତାଙ୍କର ପ୍ରତି ଅପମାନ ହୋଇଛି। ଏହି ମହାପୁରୁଷମାନଙ୍କର ସୁରକ୍ଷା ସରକାର ଯତ୍ନବାନ ହେବା ଆବଶ୍ୟକ। ସ୍ୱାଧୀନତା ଦିବସ ପୂର୍ବରୁ ଜାତିର ପିତାଙ୍କର ଏହି ପ୍ରତିମୂର୍ତ୍ତି ପୁନରୁଦ୍ଧାର କରାଯାଇଛି କି ନା ଖତ ଗଦାରେ ରଖି ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ତାହା ଦେଖିବାକୁ ବାକି ରହିଲା।